ସମସ୍ତେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ଡେଫିନେଟଲି ସମସ୍ତଙ୍କର ଇଚ୍ଛା ଯେ OPSC ଏସ୍ରେ ଜବ୍ ପାଇବା ପାଇଁ। ଦେଖନ୍ତୁ ୟାର, ପରିଶ୍ରମ କରିବା ପାଇଁ ପଡ଼ିବ, ସର୍ଟକଟ୍ ଟ୍ରିକ୍ ତ ନାହିଁ ୟାର। ଲାଇଫରେ ଯେତିକି ଡେଡିକେସନ୍ ଆପଣ ପ୍ରିପାରେସନ୍ ଅଲରେଡି ୟାର କରିଛନ୍ତି 4-5 ମାସ ହେଲା, ମୁଁ ଆପଣଙ୍କୁ ଏବେ ରେକମେଣ୍ଡେସନ୍ କରୁଛି, ନେକ୍ସଟ 37 ଡେଜ୍ ଅଛି, ଲଗେଇ ଦିଅନ୍ତୁ ୟାର ଯାହା ଏଫର୍ଟ ଅଛି। 37 ଡେଜ୍ରେ ଯଦି ଦିନକୁ 10 ଘଣ୍ଟା ବି ଏଫର୍ଟ ଦଉଛନ୍ତି ୟାର, ଆପଣଙ୍କ 370 ଘଣ୍ଟା ହେଇଗଲା। ଆଉ ଯେଉଁମାନେ ଜବ୍ କରୁଛନ୍ତି, ଡେଫିନେଟଲି 5 ଘଣ୍ଟା କି 6 ଘଣ୍ଟା ଦେଇକି ୟାର 100-200 ଆୱାର ଯାହା ବି ହେଲେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, because ୟାର ଲାଷ୍ଟ ଯାହା ବି ଆପଣ ପଢିଛନ୍ତି ସବୁତକ ରିଭିଜନ କରିବା ଦରକାର। ସେଥିପାଇଁ ଷ୍ଟ୍ରାଟେଜିରେ କିଛି ଚେଞ୍ଜେସ୍ କରୁଛି, ଆପଣ ବଡ଼ ବଡ଼ ମାରାଥନ କରିବା ପାଇଁ ଚେଷ୍ଟା କରୁଛି, because maximum ସେ ଥରକରେ 250 300 ଏମିତି କୋଶ୍ଚିନ୍ କ'ଣ ପାଇଁ କରାଉଛନ୍ତି? ଆପଣ ନିଜେ ଜାଣିଛନ୍ତି ୟାର, OPSC ଏସ୍ରେ ଗୋଟେ ଗୋଟେ ସିଟିଂରେ ୟାର କେତେ ଟାଇମ୍ ବସିକି ସବୁତକ କୋଶ୍ଚିନ୍କୁ ସର୍ଟ ଆଉଟ୍ କରାଯାଇଛି। ଗୋଟେ ଦିନରେ ସେମାନେ ଏକ୍ଜାମ କଣ୍ଡକ୍ଟ କରୁଛନ୍ତି, ତ ଆମେ ଗୋଟେ ଦିନ ତ ଆରାମସେ ପଢିପାରିବା, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ଆଉ ଯେଉଁମାନେ ୟାର ଏସବୁ ତକର କୁଇଜ୍ ଆଟେମ୍ପ୍ଟ କରିବା ପାଇଁ ଚାହୁଁଛନ୍ତି, ରିକ୍ୱେଷ୍ଟ କରୁଛି ୟାର, ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ବ୍ୟାଚ୍ ଆପଣ ସବୁତକ ଆଭେଲେବୁଲ ପାଇଯିବେ। ମତେ କିଛି ଦବା ପାଇଁ ପଡ଼ିବନି ଯେ ଆଉ କିଛି କହିବା ପାଇଁ ପଡ଼ିବନି। ଟେଲିଗ୍ରାମ ବ୍ୟାଚ୍ରେ ଡିଟେଲ୍ସ ଏଇଟା ଅଛି, ଆପଣ ଥରେ ଆକୁ ସ୍କ୍ରିନଶଟ୍ ନେଇକି ଦେଖିଦିଅନ୍ତୁ ଜିନିଷଟା କ'ଣ ଅଛି। ତା ସହିତ ମୁଁ ଆପଣଙ୍କୁ ଏକ୍ସଟ୍ରା ଜିନିଷ କହିଦେଉଛି। ଦେଖନ୍ତୁ ୟାର, ଟେଲିଗ୍ରାମ ବ୍ୟାଚ୍ ଏଇଟା ଅଛି। ଯେଉଁମାନେ ଶୁଣିଛ ୟାର, ଗୋଟେ ମିନିଟ୍ ଫରୱାର୍ଡ କରିକି ଯାଅ ହରି ଆଗକୁ, ଟାଇମ୍ ବର୍ବାଦ କରିବା ଜମା ଦରକାର ନାହିଁ, because each minute ଆପଣଙ୍କ ପାଇଁ କ୍ରୁସିଆଲ ରହୁଛି। ଓକେ, 29 ପିଲା ନିୟରଲି ଅଛନ୍ତି। ଏଠି ଟାଇମିଂ ଏଠି ମେନସନ କରାଯାଇଛି। ତା ସହିତ PDF ପାଇଁ ଆପଣ ଫାଇଲ୍ ଯିବେ, A to Z ସବୁତକ PDF ଅଛି, ଯାହା ଯାହା ରିକ୍ୱାରମେଣ୍ଟ ଅଛି। ଓଡ଼ିଶା ଜିକେ ହେଇଗଲା, ତାପରେ ଇଣ୍ଡିଆନ ପଲିଟି ହେଲା, ଇଣ୍ଡିଆନ ଜିଓଗ୍ରାଫି, ଇଣ୍ଡିଆନ ହିଷ୍ଟ୍ରି, ସବୁତକ ଆଭେଲେବଲ ଦୟାକରି ହେଇଯିବ ଜଲ୍ଦି ଜଲ୍ଦି। ତା ସହିତ ମନେ ରଖନ୍ତୁ, କରେଣ୍ଟ ଆଫେୟାର ମୁଁ 9 ମାସରେ ପ୍ରୋଭାଇଡ କରିଦେଇଛି, ଦୟାକରି ଫାଇଣ୍ଡ ଆଉଟ୍ କରିନେବେ ଏଇଠି। ଓକେ, ସବୁତକ ଏଠି ଆଭେଲେବଲ ଅଛି। ଓକେ, ତ ମେନ୍ କଥା ହେଉଛି ଆମେ ଏଠି ହେଉଛି ସବୁତକ କୁଇଜ୍ କଣ୍ଡକ୍ଟ କରେ, ଦିନକୁ ୟାର 400 ଖଣ୍ଡେ କୁଇଜ୍ ଏବେ ଲଗାଉଛି। ନେକ୍ସଟ ଆପଣଙ୍କର ଅଗଷ୍ଟ 1 ତାରିଖରେ ହେଲେ ଡେଫିନେଟଲି ଚେଷ୍ଟା କରିବି 500 ପ୍ଲସ୍ ଦିନକୁ କୁଇଜ୍ ଲଗେଇବା ପାଇଁ। କୁଇଜ୍ ଲଗେଇବାର କେବଳ ଗୋଟେ ଇଣ୍ଟେନସନ୍, ଆପଣ ନଲେଜକୁ ମୁଁ ଏନହାନ୍ସ କରାଉଛି, because ଆପଣ ଓଡ଼ିଶାର ସବୁ ପିଲା ସହିତ କମ୍ପିଟ୍ କରିବା ପାଇଁ ଯିବେ, ତ ସେଇଭଳିଆ ମେଣ୍ଟାଲିଟିରେ ଆପଣଙ୍କୁ ଏକ୍ଜାମ ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ରାତି 11:30, 11ଟା ପର୍ଯ୍ୟନ୍ତ ମୁଁ ଏଠି କୁଇଜ୍ କରାଉଥିଲି ୟାର, ଓଡ଼ିଆର କୁଇଜ୍ ସରିଲା। ତାପରେ ଏଠି ଆପଣ ଦେଖିପାରୁଥିବେ, ସବୁ ତ PDF ଏଠି ଆଭେଲେବଲ ହେଇଯିବ। ଇଂଲିଶ ହେଇଗଲା, ଓଡ଼ିଶା ଜିକେ ଦେଖନ୍ତୁ, ଓଡ଼ିଶା ଜିକେର PDF ମୁଁ ଦେଇଦେଇଛି, ଯୋଉଟା ମୁଁ କୁଇଜ୍ କରେଇଥିଲି। ତା ସହିତ ଆପଣଙ୍କ କରେଣ୍ଟ ଆଫେୟାର ପ୍ରୋଭାଇଡ ମୁଁ କରିଦେଇଛି। ଓକେ, ଆଶା କରୁଛି ସମସ୍ତେ ସବୁ କିଛି ବୁଝି। ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ ବକ୍ସରେ ନମ୍ବର ଅଛି, ଡେଫିନେଟଲି ଆପଣ ଯାଇକି ଚେକ୍ କରିପାରିବେ। ଅଦରୱାଇଜ ଏଠି ନମ୍ବର ଅଛି, ଏଇ ନମ୍ବର ଆପଣ ହ୍ୱାଟ୍ସଆପ୍ କରିନେବେ ଯଦି କୌଣସି ଡାଉଟ୍ ଅଛି। ଅଦରୱାଇଜ ଏଇ ନମ୍ବରରେ କିଛି ବି ପେମେଣ୍ଟ କରିକି ଆପଣ ଜଏନ୍ କରିପାରିବେ। 149 ଏମିତି କିଛି ମେନସନ୍ ନାହିଁ। ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ ଯାହା ଯେମିତି ଅଛି ସେମିତି ଦେଇକି ଆପଣ ଜଏନ୍ କରିପାରିବେ। ଆଉ ଯଦି ଆପଣ ଫାଇନାନ୍ସିଆଲ ପୁରା ଖରାପ ଅଛି, ଜିରୋ ପଇସା ଦେଇକି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବଟ୍ ମନେ ରଖିବେ ମୋର ସେଠି କିଛି ଡେଡିକେସନ ଅଛି, ସେଠି କିଛି ଭ୍ୟାଲୁ ଅଛି। ଏମିତି ଯେ ୟାର ମୁଁ ଏଠି ଦିନକୁ 8ରୁ 9 ଘଣ୍ଟା ଇନଭେଷ୍ଟମେଣ୍ଟ ମାରୁଛି, ତ ଡେଫିନେଟଲି ଆପଣ ରିଟର୍ନ ଚାହୁଁନି, ବଟ୍ ଆପଣ ନଲେଜ ଗେନ୍ କରନ୍ତୁ, ସେଇଟା ମୁଁ ଚାହୁଁଛି। ରିଟର୍ନ ତ ମୁଁ କେବେ ବି ଚାହିଁବିନି। 149 ହେଇଗଲା କି ଆପଣ 100 ଦେଲେ, ଯାହା ବି ଦେଲେ ମୁଁ ଜଏନ୍ କରିଦେବି। ଆଉ ଯଦି ଫାଇନାନ୍ସିଆଲ କଣ୍ଡିସନ ପୁରା ଖରାପ ଅଛି, ଆପଣ ଇଲିଜିବୁଲ ନାହାନ୍ତି ଦେବା ପାଇଁ, ତଥାପି ମୋତେ କହିବେ, ମୁଁ ଫ୍ରିରେ ଜଏନ୍ କରିଦେବି, ସେଥିରେ ୱରିଡ୍ କିଛି ଦରକାର ନାହିଁ। ବଟ୍ ମନେ ରଖିବେ, ପାଠ ନଲେଜ ଶିଖିବେ, ଯେତେ ଶିଖିବେ ସିଲେକ୍ସନ ସେତେ ପାଖକୁ ଯିବେ, ନା କି ମୁଁ କହୁଛି ସିଲେକ୍ସନ ନେଇକି ପଳେଇବେ। ଆପଣ ଡିପେଣ୍ଡ କରୁଛି ଆପଣଙ୍କ ଡେଡିକେସନ କ'ଣ ଅଛି, ସେଇ ଅନୁସାରେ ଆପଣଙ୍କ ସିଲେକ୍ସନ ବନିବ। ଓକେ, ତ ଆମେ ଆଜି କ'ଣ ଡିସ୍କସନ କରିବା? ମନେ ରଖିବେ ୟାର, ଓଡ଼ିଆର ବିପରୀତ ଶବ୍ଦ ଉପରେ 250 MCQ କରିବା। କ'ଣ କହିଲି? ବିପରୀତ ଶବ୍ଦ ଉପରେ 250 MCQ କରିବା। ମନେ ରଖି ଆପଣ ସେଇ 3ଟାରେ ଆପଣଙ୍କର ଷ୍ଟାର୍ଟ କରେଇଦେବି। ଓକେ, 3ଟାରୁ ଆପଣ 5ଟା, ତାରି ଭିତରେ ଆମେ ଏଣ୍ଡ କରେଇଦେବା। ଟାର୍ଗେଟ କରିବା 250କୁ 2 ଘଣ୍ଟାରେ ସାରିବା ପାଇଁ। ମୋ କଥା ସମସ୍ତେ ବୁଝିଗଲେ? ଓକେ, ନେକ୍ସଟ ହେଉଛି ହିଷ୍ଟ୍ରି। ଓକେ, ହିଷ୍ଟ୍ରି ହେଉଛି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଆପଣ ପଢି ନେଇଥିବେ, ତାରି ଉପରେ MCQ 50-60ଟା କରିଦେବି। ନେକ୍ସଟ ହେଉଛି ରିଭଲ୍ୟୁସନାରୀ ମୁଭମେଣ୍ଟ ଇନ୍ ଇଣ୍ଡିଆ, ତ ଏଇଟା ବି ଆପଣ ପଢି ନେଇଥିବେ, ବେଟର ରହିବ ଆପଣଙ୍କର। ଦିଟାକୁ ମିଶେଇକି ମୁଁ 100+ MCQ କରିଦେବି, because ଆମେ ଅଲରେଡି ଜୋଗ୍ରାଫି ଆଉ ଆପଣଙ୍କର ପଲିଟିକ୍ସ ସାରିଛି, ସବୁତକ PDF ଏଠି ଆଭେଲେବଲ ଥିବ। ଜୋଗ୍ରାଫିର ଦେଇନି, ଆପଣ ଇଣ୍ଡିଆନ ଜୋଗ୍ରାଫିର ପାଇଯିବେ, ଜମା ବି ୱରିଡ୍ ଦରକାର ନାହିଁ। ଏ ଯୋଉ 37 ଡେଜ୍ ଲେଖା ହେଇଛି, ଏଠି ଆପଣଙ୍କୁ ଜଣାଉଛି ଯେ ଆପଣଙ୍କ ପାଇଁ 37 ଡେଜ୍ ଅଛି, ସଫିସିଏଣ୍ଟ ପଢିକି ସିଲେକ୍ସନ ନେଇପାରିବେ। ଯେତେ ପାରିବେ ମ୍ୟାକ୍ସିମମ୍ ପ୍ରାକ୍ଟିସ କରନ୍ତୁ, ରିଭିଜନ କରନ୍ତୁ, ବେଷ୍ଟ ରହିବ। ନୂଆ ଜିନିଷ ଟିକେ କମ୍ ଟ୍ୟାକେଲ କରନ୍ତୁ। ବାକି ରିମେନିଂ ଆପଣ ଦେଖିପାରୁଥିବେ, କରେଣ୍ଟ ଆଫେୟାର ମୁଁ ରଖିଛି 22ରୁ 28 ଅଗଷ୍ଟ। ଆମେ ଅଗଷ୍ଟ ମାସ 2000, ସରି, ଏଇଟା 2021, ଏଠି 22 ଭୁଲରେ ମୁଁ ମେନସନ କରିଦେଇଛି, ମନେ ରଖିବେ ଏଇଟା 2021। ଓକେ, 22ରୁ 28 ଆପଣ 2021 ଅଗଷ୍ଟ ପଢି ଦେଇଥିବେ, ଆର କରେଣ୍ଟ ଆଫେୟାର ଲଗେଇଦେବା। ନେକ୍ସଟ ଆପଣ ଅଗଷ୍ଟ ମାସର କରେଣ୍ଟ ଆଫେୟାର ଆପଣ କମ୍ପ୍ଲିଟ୍ ହେଇଗଲା 2021, ତାକୁ ଗୋଟେ ଦିନରେ ଆମେ ଫୁଲ୍ ରିଭିଜନ ମାରିଦେବା। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। ଏସବୁ ଜିନିଷ ଆପଣ ପଢି ବସନ୍ତୁ, ତା ସହିତ ଆପଣ ନିଜେ ଏକ୍ସଟ୍ରା ୟା ଦିନକୁ 2-3 ଘଣ୍ଟା ଟାଇମ୍ କାଢିକି ମ୍ୟାଥ ଆଉ ରିଜନିଂକୁ ଆରାମସେ ବସିକି ଲୁଚିକି ପଢିନେବେ। ଇଂଲିଶ ଯଦି ପଢିବା ପାଇଁ ଚାହୁଁଛନ୍ତି, 1 ଆୱାର ଆପଣ ଟାଇମ୍ ଡେଡିକେସନ ସହିତ କାଢିକି ପ୍ରିପାରେସନ କରିଦେବେ। ୟାର ମୁଁ ଜାଣିଛି ୟାର ପିଲା ରାତି ଦିନ ପରିଶ୍ରମ କରୁଛନ୍ତି, ରାତି 2ଟାରେ ବି ୟାର ପିଲା ଅନ୍ୟ ରହିକି ପ୍ରିପାରେସନ କରୁଛନ୍ତି, 2ଟା, 3ଟା, 4ଟା, ମାନେ ନିଦ ହିଁ ହଉନି, because ତାଙ୍କୁ OPSC AS ସିଲେକ୍ସନରେ ମାନେ ଯେମିତି ହେଲେ ବି ତାଙ୍କୁ OPSC AS ଦରକାର। ୟାର ଆମ ହାତରେ ତ ନାହିଁ, ବଟ୍ ଆପଣ ଏକ୍ଜାମ ତ ଭଲସେ କରିକି ଆସିପାରିବେ ନା, ତ ସେଥିପାଇଁ ଏତେ ଜିନିଷ ଆପଣ ସବୁ ପ୍ରାକ୍ଟିସ କରୁଛି। ଆଶା କରୁଛି ସମସ୍ତେ ସବୁ କିଛି ବୁଝିଲେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ ହ୍ୱାଟ୍ସଆପରେ ପଚାରି ପାରିବେ। ଅଦରୱାଇଜ ଡିସ୍କ୍ରିପସନ ବକ୍ସରେ ଆପଣ ନମ୍ବର ଅଛି, ତାକୁ ନେଇକି ଆପଣ ବେଟର ହବ ହ୍ୱାଟ୍ସଆପରେ ପଚାରିବେ, କଲ୍ କରିବେନି, because ୟାର ବହୁତ କଲ୍ ଆସୁଛି, ହ୍ୟାଣ୍ଡେଲ କରିବା ଡିଫିକଲ୍ଟ ହେଉଛି। ଅଦରୱାଇଜ କମେଣ୍ଟରେ କୁହନ୍ତୁ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।